ମୃତ ବ୍ୟକ୍ତିଙ୍କର ଆଉ ହେବ ନାହିଁ କୋଭିଡ ଟେଷ୍ଟ। ଡାକ୍ତରଖାନାଗୁଡ଼ିକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବିଜେପି କହିଲା, ନିୟମ ବଦଳାଇଥିବାରୁ ସରକାର ପୂର୍ବରୁ ଭୁଲ କରିଥିବା ସ୍ୱୀକାର କରନ୍ତୁ। କଂଗ୍ରେସର ଅଭିଯୋଗ, କରୋନା ମୃତକଙ୍କ ସଂଖ୍ୟା କମ୍ ଦେଖିବା ପାଇଁ ଚାଲ। ଏଥର ନିର୍ବାଚନ ଲଢ଼ିବେନି ରବୀନ୍ଦ୍ର ଜେନା। ବାଲେଶ୍ୱର ସଦର ଉପନିର୍ବାଚନ ପ୍ରାର୍ଥୀ ରେସ୍ରେ ନାହାନ୍ତି ଜିଲ୍ଲା ବିଜେଡି ସଭାପତି। ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ପରେ ରଖିଲେ ମତ। କହିଲେ, ନିଜ ପାଇଁ ଆଉ ମାଗିବେ ନାହିଁ ଭୋଟ। ଗୁଣିଆ କଥାରେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣା। ମାମଲା ରୁଜୁ କଲେ ମାନବାଧିକାର କମିଶନ। ତୁରନ୍ତ ସର୍ଜରୀ ପାଇଁ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କରୋନା ପଜିଟିଭ ଥିବାରୁ 12 ଦିନ ହେଲା ମିଳୁନାହିଁ ହସ୍ପିଟାଲରେ ବେଡ୍। ଗାଁ ଦାଣ୍ଡରେ ମା ଝିଅଙ୍କର ମୃତଦେହ ପଡ଼ି ରହିବା ଘଟଣା। ଆଇଆଇସି, ତହସିଲଦାର, ବିଡିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହତ୍ୟା ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗାଁ ଲୋକଙ୍କର ଆକ୍ରୋଶ। ଗତ 24 ଘଣ୍ଟାରେ 4237 ପଜିଟିଭ, 15 ଜଣଙ୍କ ମୃତ୍ୟୁ। ଦିନକରେ ରାଜ୍ୟରେ କରୋନା ମୃତ୍ୟୁରେ ସର୍ବାଧିକ। ସେପଟେ ଦେଶରେ 83,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ହଜାରରୁ ଅଧିକ ମୃତ୍ୟୁ ସହିତ 90,000 ଟପିଲା କରୋନା ମୃତ୍ୟୁ। ଦ୍ୱିତୀୟ ଥର କରୋନା ସଂକ୍ରମଣ ହେଲେ ଜଟିଳ ହେଉଛି ପରିସ୍ଥିତି। ପ୍ରକାଶ ପାଉଛି ଗୁରୁତର ଲକ୍ଷଣ। ମୁମ୍ବାଇରେ ଚାରି ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଥର କରୋନା ସଂକ୍ରମଣ ହେବା ପରେ ଗବେଷଣାରୁ ଆସିଛି ରିପୋର୍ଟ। ବନ୍ୟା ଚାଲିଯିବା ପରେ ପଟୁ ମାଟିରେ ପୋତି ହୋଇଗଲା କ୍ଷେତ। ମାଟି ଆଡ଼େଇ ନିଜ ଧାନ ବିଲ ଖୋଜୁଛନ୍ତି ଚାଷୀ। ପିପିଲିରୁ ଆସିଛି ବନ୍ୟା ପରର ଅଭାବନୀୟ ଚିତ୍ର। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଧୋନିଙ୍କ ଉପରେ ବର୍ଷିଲେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଗୌତମ ଗମ୍ଭୀର। କହିଲେ, 217 ରନ୍କୁ ଚେସ୍ କଲାବେଳେ କାହିଁକି ସେଭେନ୍ଥ ଡାଉନରେ ଆସିଲେ ଚେନ୍ନାଇର ଅଧିନାୟକ? କାଲି ରାଜସ୍ଥାନଠାରୁ 16 ରନ୍ରେ ହାରିଥିଲା ଚେନ୍ନାଇ।